ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଉଥ ଇଣ୍ଡିଆ ତାଇକୋଣ୍ଡ ପ୍ରତିଯୋଗିତାରେ ରାୟଗଡ଼ାକୁ ବିପୁଳ ସଫଳତା। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାଠାରେ ଅନୁଷ୍ଠିତ 21ତମ ଦକ୍ଷିଣ ଭାରତ ତାଇକୋଣ୍ଡ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ରାୟଗଡ଼ାକୁ ବିପୁଳ ସଫଳତା ହାସଲ କରିଛି। ବିଜୟୱାଡ଼ା ମ୍ୟୁନିସିପାଲ କର୍ପୋରେସନ ପାଟମାଠାରେ ଗତ 9 ଏବଂ 10 ତାରିଖ 2 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସାରା ଦେଶରୁ କ୍ରୀଡ଼ାବିତ୍ମାନେ ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ାଠାରେ ଥିବା ରାୟଗଡ଼ା ଜିଲ୍ଲା ସ୍ପୋର୍ଟସ ଆଣ୍ଡ ମାର୍ଶାଲ ଆର୍ଟ ଆସୋସିଏସନର ତାଇକୋଣ୍ଡ କ୍ରୀଡ଼ାବିତ୍ମାନେ ଏଥିରେ ଭାଗ ନେଇଥିଲେ। ରାୟଗଡ଼ାରୁ ମୋଟ 15 ଜଣ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। 15 ଜଣଙ୍କ ମଧ୍ୟରୁ ଇଣ୍ଡିଭିଜୁଆଲ ସ୍ପାରିଂରେ ଚାରୋଟି ଗୋଲ୍ଡ, ଚାରୋଟି କାଂସ୍ୟ ଓ ତିନୋଟି ରୌପ୍ୟ ପଦକ ପାଇଛନ୍ତି। ସେହିଭଳି ଗ୍ରୁପ୍ ସ୍ପାରିଂରେ ତିନୋଟି କାଂସ୍ୟ, ଇଣ୍ଡିଭିଜୁଆଲ ଟୁଲ୍ସ ବିଭାଗରେ ଦୁଇଟି କାଂସ୍ୟ ଓ ଗ୍ରୁପ୍ ଟୁଲ୍ସରେ ପାଞ୍ଚଟି କାଂସ୍ୟ ହାସଲ କରିଛନ୍ତି। ଅପରପକ୍ଷରେ ବ୍ଲାକ୍ ବେଲ୍ଟ ପରୀକ୍ଷାରେ ସନ୍ତୋଷିନୀ ରଥ ପ୍ରଥମ ଡିଗ୍ରୀ, ଶ୍ରମଣ ନାୟକ ଷଡ଼ଙ୍ଗୀ ପ୍ରଥମ ଡିଗ୍ରୀ ଓ ରାୟଗଡ଼ା ତାଇକୋଣ୍ଡର ମୁଖ୍ୟ କୋଚ୍ ଅର୍ଜୁନ ବୁଧାୟକ ପଞ୍ଚମ ଡିଗ୍ରୀ ହାସଲ କରିବାରେ ସଫଳ ହୋଇଛନ୍ତି। ଆଜି ବିଜୟୱାଡ଼ା ଟ୍ରେନ୍ ଯୋଗେ ସମସ୍ତ କ୍ରୀଡ଼ାବିତ୍ମାନେ ରାୟଗଡ଼ା ଫେରିଥିବା ବେଳେ ସେମାନଙ୍କୁ ବହୁ ମାତ୍ରାରେ ଶୁଭେଚ୍ଛା ଜ୍ଞାପନ କରିଛନ୍ତି ସହରବାସୀ।
ମୁଁ ହେଉଛି ଏସ୍ ଅର୍ଜୁନ ବୁଧାୟକ, Taekwondo Association of South Odisha State ମୁଖ୍ୟ ପ୍ରଶିକ୍ଷକ। 9, 10 ତାରିଖରେ ଚିନ୍ନୁପତି ରାମକୋଟିଆ ଇଣ୍ଡୋର ଷ୍ଟାଡ଼ିୟମ୍, ମ୍ୟୁନିସିପାଲିଟି କର୍ପୋରେସନ୍, ବିଜୟୱାଡ଼ାର ପାଟାମାଟା ଠାରେ 21ତମ ସାଉଥ ଇଣ୍ଡିଆ ତାଇକୋଣ୍ଡ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ସେଥିମଧ୍ୟରୁ ଓଡ଼ିଶାରୁ 29 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ସେଥିମଧ୍ୟରୁ ରାୟଗଡ଼ା ଦଳ 15 ଜଣ ଛାତ୍ର, ଗୋଟିଏ ଛାତ୍ରୀ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଚାରିଟି, ସିଲଭର ମେଡ଼ାଲ ଚାରିଟି, ବ୍ରଞ୍ଜ ମେଡ଼ାଲ ତିନିଟି ସ୍ପାରିଂ ବିଭାଗରେ ପାଇଛନ୍ତି ଏବଂ ଟୁଲ୍ସ ବିଭାଗରେ ଗୋଟିଏ ଗୋଟିଏ ଦୁଇଟି ବ୍ରଞ୍ଜ ମେଡ଼ାଲ ଆଉ ଗ୍ରୁପ୍ ସ୍ପାରିଂ ବିଭାଗରେ ତିନିଟି ବ୍ରଞ୍ଜ, ଟୁଲ୍ସ ବିଭାଗରେ ପାଞ୍ଚଟି ବ୍ରଞ୍ଜ ମେଡ଼ାଲ ପାଇଛନ୍ତି। ସେଥିମଧ୍ୟରୁ ବ୍ଲାକ୍ ବେଲ୍ଟ ପରୀକ୍ଷାରେ ସନ୍ତୋଷିନୀ ରଥ ପ୍ରଥମ ଡାନ୍ ବ୍ଲାକ୍ ବେଲ୍ଟ, ଦ୍ୱିତୀୟ ଶ୍ରମଣ ନାରାୟଣ ଷଡ଼ଙ୍ଗୀ, ସେ ପାଇଛନ୍ତି ପ୍ରଥମ ଡାନ୍ ବ୍ଲାକ୍ ବେଲ୍ଟ। ସେଥିମଧ୍ୟରୁ ଏସ୍ ଅର୍ଜୁନ ବୁଧାୟକ ଫିଫ୍ଥ ଡାନ୍ ବ୍ଲାକ୍ ବେଲ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ରାଉରକେଲାରେ ରହୁଛି, ସେକେଣ୍ଡ ଡାନ୍ ବ୍ଲାକ୍ ବେଲ୍ଟ ଟାଇକୋଣ୍ଡୋ। ଆମର ପିଲାମାନେ ଯାଇଥିଲେ, 10ଟା ପିଲା ଯାଇଥିଲେ। ସେଇଠି ଆମର ଛଅଟା ପିଲା ଗୋଲ୍ଡ ପାଇଛନ୍ତି, ଦୁଇଟା ପିଲା ଆମର ସିଲଭର ପାଇଛନ୍ତି, ତିନିଟା ପିଲା ଆମର ବ୍ରୋଞ୍ଜ ପାଇଛନ୍ତି। ଆମେ ଏଥିରେ ବହୁତ ଖୁସି ଅଛୁ। ଆଉ ଅର୍ଜୁନ ସାର୍ ଆମର ଏଇଠି ରାୟଗଡ଼ାର ଆମର ଚିଫ୍ ହିସାବରେ ଯାଇଥିଲେ। ଆମେ ଅର୍ଜୁନ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।